ବିରିୟାନୀ ବନେଇବା ପାଇଁ ଆମେ ପ୍ରଥମେ ପିଆଜକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ପତଳା ଲମ୍ବା କରି କାଟି ନେଉଛି। ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେଇ ନେବା। ତେଲ ଗରମ ହେଲା ପରେ ଆମେ ପିଆଜକୁ ଦେଇଦେବା ଆଉ ପିଆଜକୁ ଆମେ ହାଇ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏକୁ ଗୋଟେ ଜାଗାକୁ ବାହାର କରିନେବା। ବିରିୟାନୀରେ ପକାଇବା ପାଇଁ ମୁଁ 4ଟା ସିଝା ଅଣ୍ଡା ନେଇଛି ଆଉ 2ଟା ସିଝା ଆଳୁକୁ ମୁଁ ଏମିତି ଦୁଇ ଖଣ୍ଡ କରି କାଟି ନେଇଛି। ଆଳୁ ଆଉ ଅଣ୍ଡାକୁ ଆମେ ଫର୍କ କିମ୍ବା ଛୁରୀ ସାହାଯ୍ୟରେ ଏମିତି ଟିକେ ଟିକେ ଦାଗ କରିଦେବା। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଖାଲି ଅଣ୍ଡା ମଧ୍ୟ ବିରିୟାନୀରେ ପକାଇ ପାରିବେ। ପ୍ୟାନ୍ରେ 1 ଚାମଚ ତେଲ ଗରମ କରିନେବା। ଲୋ ଫ୍ଲେମ୍ କରିକି ଆମେ ସେଥିରେ 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡ, 1/4 ଚାମଚ ଲୁଣ ଦେଇକି ଟିକେ ମିଶାଇ ନେବା ମସଲାକୁ। ଏବେ ଆମେ ଏଥିରେ ଅଣ୍ଡା ଆଳୁ ପକାଇଦେବା। ଅଣ୍ଡା ଆଉ ଆଳୁକୁ ଆମେ 2ରୁ 3 ମିନିଟ୍ ଯାଏ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଅଣ୍ଡା ଆଳୁ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବିରିୟାନୀ ବନେଇବା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ, କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ 3ଟା କଞ୍ଚା ଲଙ୍କାକୁ କାଟି ନେଉଛି। କିଛି କେଶରକୁ ମୁଁ କ୍ଷୀରରେ ଭିଜେଇ ନେଇଛି। ଏବେ ଆମେ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ଗୋଟେ ପ୍ରେସର କୁକରକୁ ଗରମ କରିକି ଆମେ ସେଥିରେ 3 ଚାମଚ ତେଲ ନେଇ ନେବା। ତେଲ ଗରମ ହେଲା ପରେ ଆମେ ଏଥିରେ ସବୁ ଗୋଟା ଗରମ ମସଲା ପକାଇଦେବା। 2ଟା ତେଜପତ୍ର, ଗୋଟେ ପିସ୍ ଡାଲଚିନି, 2ଟା ଅଳେଇଚ, ଗୋଟେ ପିସ୍ ଜାୟତ୍ରୀ, 3ରୁ 4ଟି ଲବଙ୍ଗ ପକାଇକି ଆମେ ଟିକେ ଭାଜି ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ପକାଇବା ଆଉ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଏକୁ ଆମେ 1 ମିନିଟ୍ ଯାଏ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। 1 ମିନିଟ୍ ହେଇଗଲାଣି, ଅଦା ରସୁଣର କଞ୍ଚା ବାସ୍ନା ମଧ୍ୟ ପଳାଇଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋ ପକାଇଦେବା। 1 ଚାମଚ ଲୁଣ ଦେଇଦେବା ତାକି ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଏବେ ଆମେ ଏକୁ 2ରୁ 3 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଟମାଟୋ ସଫ୍ଟ ହେଇଯିବା ଯାଏ। ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଗରମ ମସଲା ଆଉ 2 ଚାମଚ ବିରିୟାନୀ ମସଲା ଦେଇକି 1 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଭାଜି ନେବା। ମସଲା ପକାଇଲା ପରେ ଟିକେ ଶୁଖିଲା ହେଇଯାଇଛି। ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିବା। 1 ମିନିଟ୍ ହେଇଗଲାଣି, ମସଲା ଆମର ଭଲକି କଷି ହେଇଗଲାଣି। ଏବେ ଆମେ ଗୋଟେ ବାଉଲରେ 3 ଚାମଚ ଦହି ନେଇକି ଭଲକି ଫେଣ୍ଟି ନେବା। ଦହିକୁ ଆମେ ମସଲାରେ ପକାଇଦେବା ଆଉ ଲୋ ଫ୍ଲେମ୍ କରିକି ଦହିକୁ ମସଲା ସହିତ ଭଲକି ମିଶାଇବା। ଲୋ ଫ୍ଲେମ୍ କରିକି ଦହିକି ମିଶାଇବେ, ନହେଲେ ଦହିଟା ଫାଟିଯିବ। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ଦେଇକି ଭଲକି ସବୁ ମିଶାଇ ନେବା। ଏବେ ଆମେ ଏଥିରେ 1 କପ୍ ପାଣି ଦେଇଦେବା। ଏଠି ମୁଁ 1 କପ୍ ଚାଉଳ ନେଇଛି, ତ 1 କପ୍ ଚାଉଳ ପାଇଁ ଆମେ 1.25 କପ୍ ପାଣି ଦେବା। 1.25 କପ୍ ମାନେ 1 କପ୍ ଆଉ 1/4 କପ୍। ଏଥିରେ ଆମେ ପାଣି ଦେଇଦେବା ଆଉ 1 ଚାମଚ ଲୁଣ ଦେଇକି ଭଲକି ମିଶାଇ ନେବା। ଏବେ ଆମେ ଏଥିରେ 2 ପିସ୍ ଆଳୁ ଆଉ 2ଟା ଅଣ୍ଡା ଦେଇଦେବା। ଏବେ ଆମେ ଏଥିରେ କିଛି ବ୍ରାଉନ୍ କଲର୍ର ଭାଜିକି ରଖିଥିବା ପିଆଜ ଦେଇଦେବା, କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେବା। ଚାଉଳକୁ ମୁଁ ଏଠି ଆଗରୁ ଭିଜେଇକି ରଖିନି, ଏମିତି ଚାଉଳକୁ ଡାଇରେକ୍ଟ ଧୋଇକି ପକାଉଛି। ଚାଉଳକୁ ଆମେ ଏମିତି ସ୍ପ୍ରେଡ଼୍ କରିକି ପକାଇବା। ଏବେ ଆମେ ଏଥିରେ ଆଉ ଯେଉଁ ବଳକା 2ଟା ଅଣ୍ଡା ଆଉ 2ଟା ଆଳୁ ପିସ୍ ଅଛି ଦେଇଦେବା।
ଆଉ କିଛି ବ୍ରାଉନ୍ କଲର୍ର ପିଆଜ ଦେଇଦେବା। ହାଫ୍ ଚାମଚ ଗରମ ମସଲା ଦେଇଦେବା। ବାକି ଥିବା ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଦେଇଦେବା। ଗୋଟେ ବଡ଼ ଚାମଚ ଘିଅ ପକାଇବା। ଏବେ ଆମେ ଏଥିରେ 2 ଚାମଚ କେଶର ମିଲ୍କ ପକାଇବା। ବିରିୟାନୀରୁ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ କେଶର ପକାଉଛି। ଏଇ କେଶର ଏଠି ଅପସନାଲ୍ ଅଛି। କେଶରକୁ ଆଗରୁ ମୁଁ କିଛି କ୍ଷୀରରେ ଭିଜେଇକି ରଖିଥିଲି। ଏବେ ଆମେ ବାକି 1/4 କପ୍ ପାଣି ଦେଇଦେବା। ଆଉ ପ୍ରେସର କୁକରକୁ ଆମେ ଟିକେ ଏମିତି ହଲେଇକି ପ୍ରେସର କୁକରକୁ କଭର କରିଦେବା। ଆଉ ହାଇ ଫ୍ଲେମ୍ରେ ଆମେ ଗୋଟେ ଫୁଲ୍ 1 ହ୍ୱିସିଲ୍ ଦେବା। ଏକୁ ଆମେ ଆଉ 3ରୁ 4 ମିନିଟ୍ ଛାଡ଼ିଦେବା। ଆଉ ସେକେଣ୍ଡ ହ୍ୱିସିଲ୍ ଜଷ୍ଟ ଆସିବା ପୂର୍ବରୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପ୍ରେସର କୁକରକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଇଗଲାଣି। ଏବେ ଆମେ ବିରିୟାନୀ ଚେକ୍ କରିଦେବା। ବିରିୟାନୀରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଚାଉଳ ମଧ୍ୟ ପୁରା ପରଫେକ୍ଟ ସିଝିଛି। ଯଦି ଆପଣଙ୍କର ଚାଉଳ ଠିକ୍ସେ ସିଝି ନଥାଏ, ତାହେଲେ ଆପଣ ଏଥିରେ ଆଉ ଟିକେ ପାଣି ଦେଇକି ଆଉ ଗୋଟେ ସିଟି ଦେଇପାରିବେ। ଅଣ୍ଡା ବିରିୟାନୀ ରେଡ଼ି ହେଇଗଲା। ଏଇ ବିରିୟାନୀକୁ ଆମେ ଗରମ ଗରମ ରାଇତା କିମ୍ବା ସାଲାଡ଼ ସହିତ ସର୍ଭ କରିପାରିବା।
ଏଇ ରେସିପି ଘରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Please, please, please subscribe to my channel. ଆଉ ନୂଆ ଭିଡ଼ିଓର ଅପଡେଟ୍ ପାଇଁ please press the bell icon and share this video with your friends and family. ନମସ୍କାର।